ଓ ମାମା, ଏଇଠି ଅଛି ବା। ହାଇ ଫ୍ରେଣ୍ଡସ୍, ଆମେ ଏବେ ସକାଳୁ ଉଠିଗଲୁ। ସକାଳୁ ଉଠିକି ଆଜି ଯେହେତୁ ସଣ୍ଡେ ଅଛି, ଆମେ ସକାଳୁ ଉଠିକି ମା ପୁଅ ଆମେ ବ୍ରସ୍ କରୁଛୁ, କାରଣ ଆଜି ଆମର ବୁଲିବାକୁ ଯିବାର ଅଛି। ବୁଲିବାକୁ ତ ନୁହେଁ, କହିବାକୁ ଗଲେ ଆଜି ଆମର କୁଆଡ଼େ ଯିବାର ଅଛି, ମୁଁ ଆପଣଙ୍କୁ ଏଇ ବ୍ଲଗ୍ରେ କହିବି। ଆମେ ଏବେ ବ୍ରସ୍ କରୁଛୁ। ଆଦି ତାର ଗୋଟେ ନୂଆ ବଲ୍ଟେ ତିଆରି କରିଛି। ସେ ବଲ୍ଟା କେଉଁଥିରେ ତିଆରି କରିଛି ଜାଣିଛନ୍ତି? ଡୋରୁ ତିଆରି କରିଛି। ସେ ଆପଣଙ୍କୁ ତାକୁ ଖେଳିକି ଦେଖେଇବ। ୱାଓ, ପଶିଗଲା ତା ଭିତରୁ। ଏ ପିମ୍ପମ୍ ବଲ୍ କୋଉଥିରେ ତିଆରି? କ୍ଲେରୁ ତିଆରି। କ୍ଲେରୁ ବଢ଼ିଆ ପିମ୍ପମ୍ ବଲ୍ ହେଉଛି। ଦେଖନ୍ତୁ, ବଲ୍ଟା ବଢ଼ିଆ ହେଇଛି। ମୋତେ ବି ବହୁତ ବଢ଼ିଆ ଲାଗିଲା। ମୁଁ ବି ତାକୁ ଟିକେ ଧରିକି ଟିକେ ଖେଳିଦେଲି।
ମୁଁ ପିଙ୍ଗ ବଲ୍ ବନେଇଛି। କ୍ଲେରେ ମୁଁ ପିଙ୍ଗ ବଲ୍ ବନେଇଛି। ମୁଁ ବନେଇଥିଲି।
ଆରୁ ଆମର ଯାଇକି ତଳୁ ବୁଲି ପଳେଇ ଆସିଲାଣି। ଆମେ ଆଉ ଟିକେ ପରେ ବାହାରିବା, ରେଡ଼ି ହେବା। କୁଆଡ଼େ ଯିବା ଆମେ ଆଜି? କୁଆଡ଼େ ଯିବା ଆଜି? ଆମେ କୁଆଡ଼େ ଯିବା? ଗୁଡା ଗୁଡ଼ିଆ ଘରୁ। ଗୁଡା ଗୁଡ଼ିଆ ଘର କୋଉଠି? କୋଉଠି? କୋଉଠି କହିଲୁ?
ଭୁବନେଶ୍ୱର।
ଆରୁ ପାଇଁ ଇଏ ଆମର ଛତୁଆ ରଖିଛି, ସେ ଖାଇବ, କାରଣ ଆମେ ଯିବା, କାଳେ ଟାଇମ୍ ଲାଗିବ, କ'ଣ କରିବ, ସେଥିପାଇଁ ଏଇଟା ହେଉଛି ଛତୁଆ, ତାର କ୍ଷୀର ପାଉଡ଼ର, କ୍ଷୀର ଖାଇବ। ବାକି ଇଏ ହେଉଛି ଡାଇପର, ଡାଇପର ନେଉଛି, ଆଉ ଗୋଟେ ଏକ୍ସଟ୍ରା ଡ୍ରେସ୍ ବି ନେଉଛି। ଏଇଟା ହେଉଛି କ୍ଷୀର ମାପିବା ପାଇଁ, ମାନେ ପାଣି ମାପିବା ପାଇଁ ଜାଗାଟା। ପାଣି ଏଥିରେ ମାପିକି ତାର କ୍ଷୀର ଖାଇବ। ତ ଏଇସବୁ ଜିନିଷ ମୁଁ ଏବେ ପ୍ୟାକ୍ କରିବି। ପ୍ୟାକ୍ କରିକି ଆକୁ ନେଇକି ଯିବି।
ମୋର ସେପଟେ କାମ କରିବା ଭିତରେ ମୁଁ ଦେଖିଲି, ଏପଟେ ଛୁଆମାନେ ତାଙ୍କର ପୁରା ମସ୍ତ ଏନ୍ଜୟ କରୁଛନ୍ତି। ତାଙ୍କର ଭିଡ଼ିଓ ଲଗେଇ ଦେଇକି ତାଙ୍କର ଡ୍ୟାନ୍ସ ଫ୍ୟାନ୍ସ କରୁଛନ୍ତି। ଯାହା ହଉ, ମୋର ଏଇ ଦୁଇଟା ଛୁଆଙ୍କ ପାଇଁ ଅପେକ୍ଷା ପାଇଁ କିଛି ଟେନସନ୍ ନାହିଁ। ସେମାନେ ତାଙ୍କର ବସିଛନ୍ତି ଚୁପଚାପ। ମୁଁ ତା ଭିତରେ ଅଲଗା ସବୁ କାମ ସାରିଦେବି।
ଆମର କୁନି ଚଦେଇ, ଆମର କୁନି ଚଦେଇ ଖାଉଥିଲା ନେ, ତୋର ଭିଡ଼ିଓ କରିଦେଲି। ଆମେ ସବୁ ରେଡି, ଆଦି ବି ରେଡି। ଆମେ ଯାଉଛୁ। କୁଆଡ଼େ ଯାଉଛୁ? ଭୁବନେଶ୍ୱର। କୁଆଡ଼େ ଯାଉଛୁ? ତୋତେ ଲାଜ ଲାଗୁଛି? ବସିଛୁ ଆଗରେ। ଆମେ ସବୁ ବାହାରିଲୁ ଭୁବନେଶ୍ୱର। ଭୁବନେଶ୍ୱର ବାହାରିନୁ? ସେ ନାଇଁ ନାଇଁ କହୁଛି, ସେ ନାଇଁ ନାଇଁ କହୁଛି।
ଏଇ ପାଖରେ, ଏଇ ପାଖରେ ଦୋକାନଟା।
ଆମର କିଛି ରାକ୍ଷୀ କିଣିବାର ଥିଲା, ସେଥିପାଇଁ ଆସିକି ଏଇ ଦୋକାନରେ ରହିଛି। ତ ମୁଁ କିଛି ରାକ୍ଷୀ ବାଛିକି ନେଇକି ଯିବି।
ଏଇଟା ତିନିଟା ଦେଇଦିଅନ୍ତୁ। ଏନଭେଲପ ହବ? ଖାମ୍ ଖାମ୍ କିଛି ନାହିଁ।
ପୋଲିସ ବାଲାଙ୍କ ହୁଇସିଲ ଦରକାର ନାହିଁ ଆଉ।
କାଇଁ ଆଦି ଭାଇ, କାଇଁ ଆଦି?
ତୁ ଗୋଟେ ହର୍ନ ମାରିଦେ।
ଏଇ ଆରୁ କାଇଁ ନା।
ତାହେଲେ ତ ଆଗରେ କାହିଁ ବସୁଛୁ ବେକାରଟାରେ? ପଛରେ ତ ବସନ୍ତୁ, ଜେଜେମା ଆଗରେ ବସନ୍ତେ।
ନାଇଁ, ବସା ଆସୁନି।
ଜେଜେମା ସୁବିଧାରେ ବସିପାରିବେ, ବଡ ଜାଗା।
ଏତେ ଦୁଷ୍ଟ କାଇଁ ହଉଛୁ? ଏତେ ଦୁଷ୍ଟ କାଇଁ ହଉଛୁ? ଚୁପଚାପ ବସୁନୁ ଏ।
ସେପଟଟା କିନ୍ତୁ ଆମେ ଯାଉନା।
ଆରୁ ଆମର ରୋଡ଼ ଦେଖି ଦେଖି ଯାଉଛି। ଏମିତି ହେଲେ ସେ ଚୁପଚାପ ହେଲେ ଟିକେ ଇଏ ଠିଆ ହେବ, ଏତେ ଦୁଷ୍ଟ ହେବନି। ନହେଲେ ଗୋଟେ ଜାଗାରେ ସେ ଥୟ ଧରିକି ରହିବନି, ବାହାରି ଏପଟ ସେପଟ ଏପଟ ସେପଟ ଖାଲି ଚଙ୍ଗଚଙ୍ଗ ହେବ। ଏ ଦେଖନ୍ତୁ କ'ଣ ହେଉଛି। ଆମେ ଏବେ ପହଞ୍ଚିଲୁ ପାହାଳରେ। ପାହାଳରୁ କିଛି ମିଠା ନେବୁ, ତାପରେ ଆମେ ବାହାରିବୁ।
ଆଜ୍ଞା, ଭଲ ପୋଡ଼ ସେଇଟା ସେପଟ, ସେଇଟା ଟିକେ କୋଡ଼ାଳିଆ। ହଁ, ସେଇଟା ହଁ।
ଆଲୁ ସେ ତା ତମ ପାଖକୁ ଯାଇକି ପୁରା ଖୁସି।
ଆମେ ଏବେ ପହଞ୍ଚିଗଲୁ ଯେଉଁଥିପାଇଁ ଆମେ ଭୁବନେଶ୍ୱର ଆସିଥିଲୁ। ଆମେ ସେଠି ପହଞ୍ଚିଗଲୁ ଏବେ।
ଏଇଠି ଟିକେ, ଏଇଠି ବେଶୀ। ଆମ ଘରକୁ କେତେ ଯାଇ
କିଏ ରେ? ସେ କଣ ଗୋଟେ ଦେଖି ଦେଖି ଆସିଛି ନା କଣ? ଇଏ କଣ ଗୋଟେ ଦେଖି।
ତୁ ମତେ ଚିହ୍ନିଛୁ?
ସେ ଶୋଇକି ଥିଲା ତ, ଶୋଇଥିଲା ତ।
ସୋ के थे।
Hello hello.
ହାଏ। ହଁ ହଁ, ଥାଉ ଥାଉ ଲୋ, ଥାଉ ଥାଉ।
ଆସିଲେ ଯାଉନୁ, ଲାଲି ମାଉସୀ ଆସୁଛନ୍ତି ତୁ।
ଆରୁ ଆମର ସମସ୍ତଙ୍କୁ ଦେଖି ଡରିଗଲାଣି, ପୁରା କାନ୍ଦିବା କାନ୍ଦିବା ସିଚୁଏସନ୍। ଯେହେତୁ ଅଳ୍ପ ସମୟ ଶୋଇଛି ଆଉ ଖାଇନି ବି, ସେ ସେଇଥିପାଇଁ ଟିକେ କାନ୍ଦୁଛି।
ଟିକେ ଇଏ ହେଇଗଲେ।
ଛୁଆମାନେ ବି ତାଙ୍କର ଏ ରୁମ୍ରେ ଖେଳିବାରେ ବ୍ୟସ୍ତ। ଦେଖନ୍ତୁ ତାଙ୍କର କେମିତି ଖେଳୁଛନ୍ତି।
ଆରେ ପିଲାମାନେ, କଣ କରୁଛ? କଣ ହେଲ, କଣ ହେଲ? ଓ ମାମା ଏଇଠି ଅଛି ବା। ହଁ, କଣ? ହଁ, ଆଉ ଉପରେ ଏସି ରହିବନି, କୋଉଠି ରହିବ? ଦେଖିଆ।
ଜଣା ଅଛି ଦେଖ।
ଦ ଆରୁ ଆମର ବି ଆସିଲା, କାର ଧରିବ ଏଇ ଧ ଦ ଆରୁ। ଆରୁ।
ଏମିତି ଏମିତି କର, ଏମିତି ପୁଶ କରିବୁ ଫାର୍ଷ୍ଟ, ତାପରେ ଏମିତି ଯା।
ଏଠି ଆସିକି ଓଲଟିକି ପଡ଼ିଲା।
ଆଉ ଗୋଟେ ଜିନିଷ ଦେଖିବୁ। ଆଚ୍ଛା ନା, ଏଇଟା ଦେଖ, ଏଇଟା ଦେଖ।
ଆରୁ କାହାକୁ ଡାକୁଛୁ ଲୋ? ସେ ତ ଡାକୁଛି, କହୁଛି ମୋ ଫ୍ରେଣ୍ଡ ଆ, ମୋ ଭାଇ ଯା। ସେ ଧୀରେ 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 ଅବିକା ମିଶୁଛି ନାଇଁ ଆଲୁ। ଏଟା କି ଗେମ୍?
ଏଇଟା ହେଲେ ଏଠି ଫାର୍ଷ୍ଟ ଏମିତି ସେଣ୍ଟରରେ ପକା ହବ, ଆଉ ଯିଏ ବେଶୀ ଖାଇଲା ସିଏ ଜିତିଲା।
ହଁ, ଓ ଏଇଟା ସବୁ କଣ ଫ୍ରଗ୍ ନା କଣ?
ହଁ।
ଏମାନେ ସବୁ ଫ୍ରଗ୍। ଏମାନେ ଯେତେ ଯିଏ ଯେତେଟା ଖାଇବ ସେତେଟା ସିଏ ଜିତିବ। ଏଇଠି ଆସି ପଡ଼ିବ। ଓହୋ।
ଏଠି ଆମର ବଡ଼ମାନଙ୍କର କଥାବାର୍ତ୍ତା ଏପଟେ ଚାଲିଛି, ଛୁଆମାନେ ସବୁ ସେପଟେ ଖେଳୁଛନ୍ତି।
ଜୁଲିଆ ମାଇ, ତମେ ଆମ ହ୍ୟାପି ବର୍ଥଡେ କୁ ଆସିବ ଆଉ ଆମକୁ କିଛି ଗିଫ୍ଟ ଦରକାର ନାହିଁ। ଆମ ଗିଫ୍ଟ ହେଲେ ଆରୁ ଆସିକି ଯଦି ଆମ ପାଖେ ଷ୍ଟେଜରେ ବସିବ, ତାହେଲେ ଆମେ ସେଇଟା ଗିଫ୍ଟ।
ଇସ୍, ଆଉ ତୋର କଣ ଗିଫ୍ଟ ଦରକାର?
ଆଉ ଆରୁଟା ବହୁତ କ୍ୟୁଟ୍ ଦେଖାଯାଏ। ସିଏ ଆମ ପାଖରେ ବସିଗଲେ ଆମର ସେଇଟା ଗିଫ୍ଟ ହେଇଯିବ।
ଇସ୍, କିଛି ଗିଫ୍ଟ ଦରକାର ନାହିଁ?
ହଁ।
ତମ ହାପି ବର୍ଥଡେ ତ କିଛି ତ ଗିଫ୍ଟ ଦରକାର ନା କିଛି?
ସିଏ ତ ଛୋଟ ଭାଇଟା, ସିଏ ଆଣିବା ଦରକାର ନାହିଁ। ସିଏ ଯଦି ଆମ ପାଖରେ ବସିଗଲା ଷ୍ଟେଜରେ ଆଉ ଆମ ସେ ଖେଳିଲା, ସେଇଟା ଆମ ଗିଫ୍ଟ ହେଇଗଲା।
ଇସ୍, ଦେଖୁଛୁ ଆରୁ ତୋର କେତେ ଡିମାଣ୍ଡ। ଆରୁ, ଏ ଆରୁ, ଆରୁ ତାର ଖେଳି ଚାଲିଛି। ଆରୁ ତୋର କେତେ ଡିମାଣ୍ଡ ଦେଖୁଛୁ? ସେ ସେତିକିବେଳଠୁ କୁନାନୀ ନେଇଛି। ଏଇ ଦେଖ, ବୁଲି ବୁଲି ଦେଖ, ବୁଲି ବୁଲିକି ଏବେ କୁନାନୀ ଗନୁ। ଦେଖୁଛ, ଦେଖ ଦେଖ, କେମିତି ବୁଲି ବୁଲିକି ଅନଉଛି। ହଁ ବା।
ସେ କିନ୍ତୁ ହସୁଛି।
ସେ ଗୋଡ ଷ୍ଟ୍ରଙ୍ଗ ହେଲେ ବଳେ ଚାଲିବ। ଗୋଡ ଷ୍ଟ୍ରଙ୍ଗ ହେଲେ ସେ ବଳେ ଚାଲିବ। ଏବେ ଠିଆ ହଉଛି ନା ଟିକେ ଟିକେ।
ସେ ଗୋଟେ କୁଣ୍ଢେଇ ଭଳିଆ ତାକୁ ଟେକିକି।
ଏବେ ସମସ୍ତେ ଅବିକା ଖାଇବାକୁ ବସିଲେ। ମୋତେ ପୁଣି ଛୁଆମାନଙ୍କର ବହୁତ ଗୁଡ଼ିଏ କାମ କରିବାର ଅଛି। ଛୁଆମାନେ ବି ଆରାମ, ମାନେ ଛୁଆମାନେ ବି ଖାଇବେ ତାଙ୍କର। ଖାଇ ପିଇକି ମୋତେ ପୁଣି ତାଙ୍କୁ ରେଡ଼ି, ଜିନିଷପତ୍ର ସବୁ ରେଡ଼ି କରିକି ବାହାର ଅଛି, ପୁଣି ଫେରିବାର ଅଛି। ତ ଭିଡ଼ିଓଟା ମୋତେ ଏଇଠି ବନ୍ଦ କରିବାକୁ ପଡ଼ିବ। ଆଉ ଭିଡ଼ିଓଟା କେମିତି ଲାଗିଲା ମୋତେ ଆପଣ କମେଣ୍ଟ, ଲାଇକ୍, ସେୟାର କରିବେ ଆଉ କମେଣ୍ଟ କରିକି କହିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.